ଅକ୍ଷୟ କୁମାର ତୁଙ୍ଗସାମନ୍ତ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ, ଓଡ଼ିଶା।
ଆଠଗଡ଼ବାସୀଙ୍କୁ ଆପଣ କରୋନା ସଚେତନ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, କୋରନା ଭାଇରସ୍ ଏବଂ କୋରନା ରୂପକ ମହାମାରୀ ସମଗ୍ର ବିଶ୍ୱକୁ ବର୍ତ୍ତମାନ କବଳିତ କରିଛି। ବର୍ତ୍ତମାନ ସୁଦ୍ଧା 204ଟି ରାଷ୍ଟ୍ର ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏବଂ 1,30,000 ପାଖାପାଖି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଏବଂ ଭାରତରେ ବର୍ତ୍ତମାନ ମଧ୍ୟ କ୍ରମଶଃ କୋରନା କାୟା ବିସ୍ତାର କରି ଚାଲିଛି। କରୋନାକୁ ପ୍ରତିହତ କରିବା ପାଇଁ ତା'ର ଏକମାତ୍ର ଔଷଧ ହେଲା ନିଜକୁ କିପରି ଆମେ ନିଜକୁ ନିଜେ ସୁରକ୍ଷିତ ରହିବା, ଘରେ ରହିବା, ବାହାରକୁ ଯିବ ନାହିଁ। ସଚେତନ ହେଲା ପ୍ରଥମ, ତାକୁ ସଚେତନତା ଆମେ ହେବା ଦରକାର। ସଚେତନ ମାନେ ଘରେ ଆମେ ରହିବା, ବାହାରକୁ ଯିବା ନାହିଁ। ଅତି କାମ ପଡ଼ିଲେ ଆମେ ବାହାରକୁ ଯିବା ଏବଂ ବାହାରକୁ ଫେରିଲା ସାଙ୍ଗେ ସାଙ୍ଗେ ମିନିମମ୍ 20 ସେକେଣ୍ଡ ହାତକୁ ସାନିଟାଇଜର ହଉ, ସାବୁନ ହଉ, ଆମେ ସଫା କରିବା, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା। ବାହାରକୁ ଯେତେବେଳେ ଯାଉଛେ ଆମେ ମାସ୍କ ପିନ୍ଧିକି ଯିବା। ଏବଂ ଆଉ ଗୋଟିଏ କଥା ହେଲା, ଆମ ଘରେ ଯେଉଁ ବୟସ୍କ ବାପା ମା, ଜେଜେବାପା ଅଛନ୍ତି, ସେମାନଙ୍କର ଆମେ ଯତ୍ନ ନେବା। ଆମେ ନିଜେ ସଚେତନ ରହିବା ଦରକାର ଏବଂ ସାମାଜିକ ଦୂରତା ଯଦି ଆମେ ରକ୍ଷା କରିପାରିବା, ତାହେଲେ ଆମେ ଏ କରୋନାକୁ ପରାସ୍ତ କରିପାରିବା।